Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ରିଲେଟେଡ୍ ଭିଡ଼ିଓ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଉପରେ I button ଆସୁଛି, କ୍ଲିକ୍ କରି ଦେଖିନିଅନ୍ତୁ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଉ ଏ ପାର୍ଟ 2 ଭିଡ଼ିଓ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ଭିଡ଼ିଓରେ ମଧ୍ୟ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ। That means ୟୁଟ୍ୟୁବରେ ଭ୍ୟୁଜ୍ କେମିତି ବଢ଼େଇବ, ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ଗେନ୍ କରିବ, ୟୁଟ୍ୟୁବରୁ ପେମେଣ୍ଟ କେମିତି ପାଇବ ବହୁତ ଜଲ୍ଦି। ଓକେ, ତାକୁ ନେଇକି ପୁରା ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଛି ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ଜମା ବି ସ୍କିପ୍ କରିବନି। ସ୍କିପ୍ କରିବ ଯଦି କିଛି ବି ବୁଝିପାରିବନି। ଠିକ୍ ଅଛି? ତ ବର୍ତ୍ତମାନ ସମସ୍ତଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି। ଆଉ ହଁ, ଯଦି ଆଉ କିଛି ନୂଆ କ୍ୱେଶ୍ଚିନ୍ ଅଛି, ତାହେଲେ ଭିଡ଼ିଓ ସରିଲା ପରେ ଲାଷ୍ଟରେ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବ। ସରିଲା ପରେ ଲାଷ୍ଟରେ ଭିଡ଼ିଓ ତଳେ କମେଣ୍ଟ ଦେବ। କମେଣ୍ଟ ଦେଲା ପରେ ସେ କମେଣ୍ଟ ଗୁଡ଼ାକ ମଧ୍ୟ ମୁଁ ଦେଖିବି, ତାକୁ ନେଇ ମଧ୍ୟ ଭିଡ଼ିଓ ବନେଇବି। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏବେ ଭିଡ଼ିଓ ଆରମ୍ଭ କରିବା। बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ଆମେ ଲାଷ୍ଟ ଆଡ଼କୁ ଯିବା। ଲାଷ୍ଟ ଆଡ଼ୁ କମେଣ୍ଟର ଆନ୍ସର୍ ଦେଇକି ଆସିବା, କାହିଁକିନା ଯେଉଁମାନେ ଅଲରେଡ଼ି 2 ଦିନ ଏଗୋ ଯେଉଁମାନେ କ୍ୱେଶ୍ଚିନ୍ ପଚାରିଛନ୍ତି, ତ ସେମାନେ ତ ଏକ୍ସାଇଟେଡ଼ ହେଇକି ଥିବେ ସେମାନଙ୍କର, ସେଥିପାଇଁ ସେମାନଙ୍କ କଥା ପ୍ରଥମେ ବୁଝିଦେବା। ଠିକ୍ ଅଛି? ତ ଫାର୍ଷ୍ଟ ଆସିଛି ଶୁଭଶ୍ରୀ ବେହେରା। ତ ସେ ଲେଖିଛନ୍ତି, ପ୍ଲିଜ୍ ମୋତେ ତୁମେ ଇନଷ୍ଟାରେ ଫଲୋ କର ପ୍ଲିଜ୍। ମୋର ଇନଷ୍ଟା ID name attitude girl Subhashree. ମୋର ତୁମ ସହିତ କଥା ଅଛି, ଗୋଟେ ହେଲ୍ପ କରିବ। ଦେଖ, ମୋତେ ଫଲୋ କରିକି ମେସେଜ୍ କରିଦିଅ, ମୁଁ ଡେଫିନେଟଲି ଫଲୋ ବ୍ୟାକ୍ ଦେବି। ଓକେ, ନେକ୍ସଟ ଷ୍ଟାଇଲିଶ ବୟ ଗୁଡୁ, ଭାଇ ମୁଁ ଆପଣଙ୍କୁ ଏତେ ଥର ଇନଷ୍ଟାରେ ମେସେଜ୍ କରିଛି, ପ୍ଲିଜ୍ ରିପ୍ଲାଏ ନାହିଁ। ଦେଖ, ମୋର ବହୁତ ସାରା କାମ ରହୁଛି, ସେଥିପାଇଁ ମୁଁ ବିଜି ରହୁଛି। ମୁଁ ୟୁଟ୍ୟୁବରେ ବେଶୀ ଫୋକସ୍ କରୁଛି ଇନଷ୍ଟା ଅପେକ୍ଷା, ତ ସେଥିପାଇଁ ଇନଷ୍ଟାକୁ ଟିକେ କମ୍ ଇମ୍ପୋର୍ଟାନ୍ସ ଦେଉଛି। ତେଣୁ ଇନଷ୍ଟାକୁ ମୁଁ ଜମା ବି ଯାଇନି, ଭିଜିଟ୍ କରିନି। ତ ମୋତେ ପୁଣି ଥରେ ଏବେ ମେସେଜ୍ କର, ମୁଁ ଦେଖିପାରିବି। ଓକେ, ନେକ୍ସଟ ନମ୍ବର 3 ହେଉଛି ଏସ୍ଏନ୍ କ୍ରିଏସନ୍ ସଞ୍ଜୟ। ସେ ଲେଖିଛନ୍ତି, ଭାଇ ତୁମେ ଭଲ ଭିଡ଼ିଓ ବନାଉଛ। My channel Sanju Facts 0.2, please check channel. Channel checking ପାଇଁ ଶୁକ୍ରବାର ଦିନ ଚ୍ୟାନେଲ୍ ଚେକିଂ ହୁଏ, ପ୍ରତ୍ୟେକ ଶୁକ୍ରବାର ଦିନ। ଓକେ, ଗୋଟେ ସପ୍ତାହର ଗୋଟିଏ ଦିନ ହିଁ ମୋ ଚ୍ୟାନେଲରେ ଚ୍ୟାନେଲ୍ ଚେକିଂ ହୁଏ। ତ ସେଇଦିନ ମୋତେ ମେସେଜ୍ କର କିମ୍ବା ସେଦିନ ଲାଇଭ୍ରେ ଆସ, ଜଏନ୍ ହୁଅ, ତୁମ ଚ୍ୟାନେଲ୍ ମୁଁ ଚେକିଂ କରିବି। ନେକ୍ସଟ ହେଉଛି ମିଷ୍ଟର ତ୍ରିପାଠୀ। ସେ ଲେଖିଛନ୍ତି, ଭାଇ ମୁଁ ଆପଣଙ୍କ ଇନଷ୍ଟାଗ୍ରାମରେ ୱିକ୍ ହେଇଗଲା ମେସେଜ୍ କରିଛି, ଆଜି ପର୍ଯ୍ୟନ୍ତ ମୋତେ ରିପ୍ଲାଏ ମିଳିନି। ଦେଖ, ଇନଷ୍ଟାଗ୍ରାମରେ ରିପ୍ଲାଏ ପାଇବା ପାଇଁ ହେଲେ ତମେ କହୁଛ ରିପ୍ଲାଏ ପାଇନ, ଆଉ ଜଣେ ବି କହିବ ରିପ୍ଲାଏ ପାଇନ, ବଟ୍ 200 300 ଜଣଙ୍କୁ ମୁଁ ଏକାଥରକେ ରିପ୍ଲାଏ ଦିଏ, ତା ଭିତରୁ ହୁଏତ ତୁମ ଲିଷ୍ଟ ନଥିବ, ବୁଝିପାରିଲ? ମୁଁ ପ୍ରାୟ ରିପ୍ଲାଏ ଦିଏ। ତୁମେ ଦେଖ, ସ୍କ୍ରିନ୍ରେ ଦେଖ। ଓକେ, ପ୍ରାୟ ଗୋଟେ ଗୋଟେ ଥରରେ ମୁଁ 200 ପ୍ଲସ୍ ଜଣଙ୍କୁ ଏକ୍ସେପ୍ଟ କରେ ମେସେଜ୍ ରିପ୍ଲାଏ ଦେବା ପାଇଁ। ତ ମୁଁ ଜଣେ, ତୁମେ 100 ଜଣ, ମୁଁ ତୁମ ସମସ୍ତଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି ଏକୁଟିଆ ବହୁତ କମ୍ ସମୟ ଭିତରେ, କୁହ? ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ତୁମକୁ ରିପ୍ଲାଏ ଦେବା ପାଇଁ। ଓକେ, don't worry, reply ଦେବି। ଅଲିଉଡ଼ ଧମାକା, ଭାଇ କପିରାଇଟ୍ ଲାଗିଲେ ଚ୍ୟାନେଲ୍ କ୍ଲୋଜ୍ ହେଇଯିବ କି? ୟେସ୍, ତିନିଟା କପିରାଇଟ୍ ଲାଗିଲେ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ, ଆଉ କେଉଁଠି ବି ଖୋଜିଲେ ମିଳିବନି। ଓକେ, ନେକ୍ସଟ ହେଉଛି ଶିବ ନାହକ। ସେ ଲେଖିଛନ୍ତି, ଭାଇ ମୁଁ କେରଳରେ ଅଛି, କିଛି କରିପାରୁନି, ଗୋଆ ଗଲେ ୟୁଟ୍ୟୁବ୍ କରିବି, ମୁଁ ଗୋଟେ ଗରିବ ପିଲା। ଦେଖ, ଫାର୍ଷ୍ଟ କଥା ହେଲା ଗରିବ ପିଲା, ଏ ଯେଉଁ ଗରିବ ୱାର୍ଡ଼ଟା ମାଇଣ୍ଡରୁ ହଟେଇ ଦିଅ। ଗରିବ, ତୁମ ପାଖରେ ଯେଉଁ ପର୍ଯ୍ୟନ୍ତ ତୁମର ଶକ୍ତି ସାମର୍ଥ୍ୟ ଅଛି, ଚାରି ହାତ ଗୋଡ଼ ତୁମର ଠିକ୍ ଅଛି, ଆଖି ଠିକ୍ ଅଛି, ବ୍ରେନ୍ ଠିକ୍ ଅଛି, ତାହେଲେ ତୁମେ ଗରିବ ନୁହଁ। ତୁମେ ସବୁ କିଛି କରିପାରିବ। ଏଭ୍ରିଥିଙ୍ଗ is possible ଦୁନିଆରେ। ଯାହାର ହାତ ଗୋଡ଼ ନାହିଁ, ଯେଉଁମାନେ ଭିନ୍ନକ୍ଷମ, ସେମାନେ କରିପାରୁଛନ୍ତି। ଆଉ ତୁମର ତ ସବୁ କିଛି ଅଛି, ତୁମେ କାହିଁକି କରିପାରିବନି? ତ ଗରିବ କ'ଣ ପାଇଁ ଭାବୁଛ? ତୁମେ ଗରିବ ବୋଲି ତୁମକୁ କିଏ କହିଲା? କ'ଣ ଷ୍ଟାମ୍ପ ବାଜିଛି ତୁମ ଦେହରେ ଗରିବ ବୋଲି? ତୁମ ବାପା ମା ସେମାନଙ୍କ ଟାଇମ୍ରେ ତୁମକୁ ତୁମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ଏଇଟା କୁହ ଯେ ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ବାସ୍। ତୁମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ, ସେଇଟା ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତାପରେ ତୁମେ ଗରିବର ତୁମେ ଯେଉଁ ଭାବୁନ ପ୍ରତି ମୁହୂର୍ତ୍ତରେ ମୁଁ ଗରିବ, ମୁଁ ଗରିବ, କିଛି କିଛି ନାହିଁ। ତୁମକୁ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ, ତୁମକୁ ହିଁ ତୁମ ଫ୍ୟାମିଲିକୁ ବଦଳାଇବା ପାଇଁ ପଡ଼ିବ, ସବୁକିଛି ତୁମକୁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ନିଜର ଗୋଲ୍ ଗୋଟେ କ୍ରିଏଟ୍ କର ଆଉ ଗୋଲ୍ରେ ଫୋକସ୍ କର, ସକ୍ସେସ୍ ହେବା ପାଇଁ ଟ୍ରାଏ କର, ଆକ୍ଳାନ୍ତ ପରିଶ୍ରମ କର, ଡେଫିନେଟଲି ସକ୍ସେସ୍ ମିଳିବ। ଡେଫିନେଟଲି ତୁମେ ବି ସକ୍ସେସ୍ ହେଇକି ଘର ଲୋକଙ୍କର ସବୁକିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବ। ଯେଉଁ ଗରିବ ଚିନ୍ତାଧାରା ବି ତୁମର ଦୂର ହେଇଯିବ। ଠିକ୍ ଅଛି? ଓଡି କ୍ରିକେଟ୍, ଭାଇ ମୋତେ ବିଶ୍ୱାସ ହେଉନି କି ତୁମେ ୟୁଟ୍ୟୁବ୍ ପେମେଣ୍ଟରେ ଘର କରୁଛ, it is fake? No, no, it's true. ଆଉ ମୋର ଘର ନଥିଲା। ଆଉ ଗୋଟେ କଥା କହିବି, ଘର ୟୁଟ୍ୟୁବ୍ ପେମେଣ୍ଟରେ କାହିଁକି କରିହୁଏ? ଦେଖ, ଯଦି ମୁଁ ବାହାରେ କେଉଁଠି କାମ କରିବାକୁ ଯାଇଥାନ୍ତି, ମାସକୁ ଯଦି 10,000 କି 15,000 କି 20,000 କମେଇଥାନ୍ତି, ତାହେଲେ ମୋତେ 2 ଲକ୍ଷ ଟଙ୍କା କମାଇବା ପାଇଁ ଗୋଟେ ବର୍ଷ ଲାଗିଯାଇଥାନ୍ତା। ତ ମୋତେ ଗୋଟେ କଥା କୁହ, ମୁଁ 2 ମାସରେ ଘର କେମିତି କରିପାରିଲି? କାହିଁକିନା ୟୁଟ୍ୟୁବ୍ର ଗୋଟେ ମାସର ପେମେଣ୍ଟ ମୋର ଲକ୍ଷେ ଆସିଲା, ଆଉ ଗୋଟେ ମାସର ପେମେଣ୍ଟ ମୋର 2 ଲକ୍ଷ ଆସିଲା। ତ 2 ମାସର ପଇସା ମୋର 3 ଲକ୍ଷ ଟଙ୍କା ହେଇଗଲା। ତାପର ମାସରେ ମୋର 67,000 ଆସିଥିଲା। ତ ଏଇଭଳି ମୋର 5 ମାସରେ ମାନେ ହାଇ ରେଞ୍ଜ ପେମେଣ୍ଟ ଆସିଲା। ତ ସେଇଥିପାଇଁ ମୁଁ ଘର କରିପାରିଲି। ଆଉ ଏତେ ମାତ୍ରାରେ ପଇସା ନ ମିଳିଲେ କେହି ସଡ଼ନ୍ କେବେ ବି କିଏ ଘର କରିପାରିବ ନାହିଁ।
ଗୋଟେ ଘର କରିବା ପାଇଁ କେତେ କଷ୍ଟ, ଯେଉଁମାନେ ଘର କରୁଥିବେ ସେମାନେ ହିଁ ଜାଣିଛନ୍ତି। ଘର କଲାବେଳେ କ'ଣ କ'ଣ ସବୁ ଦରକାର ପଡ଼େ, କେମିତି ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼େ, ଲୋକ ବୁଝିବା ପାଇଁ ପଡ଼େ, କେଉଁଠୁ କେଉଁଠୁ ଆଣିବା ପାଇଁ ପଡ଼େ। ମାନେ 2 ମାସ ମୋତେ ଟୋଟାଲ୍, ମାନେ ଯେହେତୁ ମୁଁ ଘରେ ମୁଁ ଏକା ଥିଲି, ମୋ ଭାଇ ଯେହେତୁ ବାହାରେ ରହୁଥିଲେ, ତ ଏକୁଟିଆ ମୋତେ ସବୁ କାମ କରିବା ପାଇଁ ପଡ଼ୁଥିଲା। ତ ମୋର 2 ମାସ ଭିଡ଼ିଓ ବି ଆସିପାରୁନଥିଲା ୟୁଟ୍ୟୁବରେ। ସେଥିପାଇଁ ଘର କରିବା ଏତେ ଆସାନ ନାହିଁ। ତେଣୁ ବେଶୀ ମାତ୍ରାରେ ପଇସା ହେଲେ ହିଁ ତୁମେ ଘର କରିପାରିବ, ନହେଲେ ଇଜିଲି ତୁମେ କେହି ବି କରିପାରିବନି। ଘର କରିଦେଇଥିବ, କେତେ ଜଣ ଛାତ ପଡ଼ିନଥିବ, ଛାତ ପଡ଼ିଯାଇଥିବ, କେତେ ଜଣ ପ୍ଲାଷ୍ଟର ହେଇନଥିବ, ବୁଝିପାରୁଛ ନା? ଏଇଭଳିଆ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ସେଥିପାଇଁ ୟୁଟ୍ୟୁବ୍ ପେମେଣ୍ଟରେ ହିଁ ମୁଁ ଘର କରିଛି, ଆଉ ଏଇଟା ପୁରା ଟ୍ରୁ 100%। ଆଉ ଯଦି ବିଶ୍ୱାସ ହେଉନି, ମୁଁ ଘର ଲୋକଙ୍କୁ ବି କେତେବେଳେ ବି ଲାଇଭ୍ ଭିଡ଼ିଓରେ ଆଣିଦେବି, ନହେଲେ ତ ଘର ଲୋକଙ୍କର ବି କେତେବେଳେ ଗୋଟେ ମତାମତ ନେଇଯିବି, ଭିଡ଼ିଓ ଅପଲୋଡ଼ କରିଦେବି, ତୁମେ ଦେଖିଦେବ। ଓକେ, ନେକ୍ସଟ, ଭାଇ ମୋର କମ୍ୟୁନିଟି ଗାଇଡ଼ଲାଇନ୍ସ ପଡ଼ିଗଲା ଗୋଟେ ଭିଡ଼ିଓରେ, ମୁଁ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି, ବଟ୍ YT ଷ୍ଟୁଡ଼ିଓରେ ଅଛି, ବଟ୍ ଭିଡ଼ିଓ ଚାଲୁନି, କିଛି ହେବ ନାହିଁ ତ? ପ୍ରମିଳା ପମି ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖ, ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଲେ ତୁମେ ଭିଡ଼ିଓକୁ ଡିଲିଟ୍ କରିବନି ଭୁଲ ସୁଦ୍ଧା। ସିଏ ଯଦି ଷ୍ଟ୍ରାଇକ୍ ପଡ଼ିଛି, ସେ ଭିଡ଼ିଓଟା ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯିବ, କିନ୍ତୁ ତୁମେ ଭୁଲ ସୁଦ୍ଧା YT ଷ୍ଟୁଡ଼ିଓରେ ଯାଇକି ଡିଲିଟ୍ କରିବନି। ସେଇଟା ରେଡ଼୍ ସିମ୍ବଲ୍ ଦେଖାଯିବ, ଟୋଟାଲ୍ ବ୍ଲୁ, ମାନେ ଭିଡ଼ିଓଟା ବ୍ଲାକ୍ ହେଇଯିବ, କିନ୍ତୁ ତୁମେ ଜମା ବି ଡିଲିଟ୍ କରିବନି। ଯଦି ତୁମେ ଡିଲିଟ୍ କରିଦେବ, ତୁମକୁ ପ୍ରୋବ୍ଲେମ୍ ହେଇଯିବ। ଅନଫର୍ଚୁନେଟଲି ଯଦି ତୁମ ଭିଡ଼ିଓ ଠିକ୍ ଥାଏ, ଯଦି ୟୁଟ୍ୟୁବ୍ ତରଫରୁ ତୁମେ ଯଦି ମେଲ୍ କଲ ବା ଅପିଲ୍ କଲ, ଯଦି ୟୁଟ୍ୟୁବ୍ ତରଫରୁ ଯଦି ତୁମର ପୁଣି ଥରେ ଭିଡ଼ିଓଟା ରିକଭରି ହେଇଗଲା, ତାହେଲେ କେତେ ଭଲ ହେବ। କିନ୍ତୁ ଯଦି ତୁମର ଭିଡ଼ିଓଟା ଡିଲିଟ୍ ହେଇଯାଇଥିବ, ତୁମେ କେମିତି ଅପିଲ୍ କରିପାରିବ? କିଛି ବି କରିପାରିବନି। ତେଣୁ ଭିଡ଼ିଓକୁ କେବେ ବି ଡିଲିଟ୍ କରିବନି। ମନେ ରଖିଥାଅ, ଯଦି କେବେ ବି ଜୀବନରେ ଷ୍ଟ୍ରାଇକ୍ ପଡ଼େ କାହାକୁ ବି, କେବେ ବି ଭିଡ଼ିଓକୁ ଡିଲିଟ୍ କରିବନି ନିଜ ତରଫରୁ। ମନେ ରହିଲା? JRT shorts ସେ ଲେଖିଛନ୍ତି, କେତେ ସବସ୍କ୍ରାଇବର ହେଲେ ସିଲଭର ପ୍ଲେ ବଟନ୍ ମିଳେ? 1 ଲାଖ ସବସ୍କ୍ରାଇବର ଯେତେବେଳେ ତୁମର ୟୁଟ୍ୟୁବରେ କମ୍ପ୍ଲିଟ୍ ହେବ, ସେତେବେଳେ ତୁମକୁ ସିଲଭର ପ୍ଲେ ବଟନ୍ ପାଇଁ ତୁମେ ଆପ୍ଲାଏ କରିପାରିବ। ଆପ୍ଲାଏ କଲା ପରେ ଇଲିଜିବୁଲ୍ କ୍ରାଇଟେରିଆ ତୁମର କମ୍ପ୍ଲିଟ୍ ହେଇଯାଇଥିବ, ଗୋଟେ ବି ଷ୍ଟ୍ରାଇକ୍ ନଥିବ, ତୁମ ଚ୍ୟାନେଲରେ ଭେରିଫିକେସନ୍ ବେସ୍ ଥିବ, ତାହେଲେ ଯାଇକି ତୁମକୁ ପ୍ଲେ ବଟନ୍ ମିଳିବ। ଓକେ, ଡ୍ୟାନ୍ସ କରି ବାବୁ ଭାଇଙ୍କୁ ଭେଟିଥିଲ, ଏବେ ତାଙ୍କ ସହ ତୁମର କଣ୍ଟାକ୍ଟ ଅଛି କି? ୟେସ୍, ଅଛି। ବାବୁ ଭାଇଙ୍କ ସହିତ କଣ୍ଟାକ୍ଟ ଅଛି। ବାବୁସାନ ଭାଇଙ୍କ ସହିତ କଣ୍ଟାକ୍ଟ ରହିବନି? How is it possible? ଯେମିତି ହେଲେ ରହିବ ନା। ନେକ୍ସଟ ବିକ୍ରମ ମାରାଣ୍ଡି ଅଫିସିଆଲ ସେ ଲେଖିଛନ୍ତି, ଭାଇ ୟୁଟ୍ୟୁବରେ ଫଟୋ ଅପଲୋଡ଼ ଆଉ ୟୁଟ୍ୟୁବ୍ ଲିଙ୍କ୍ କେମିତି କରନ୍ତି, ସେ ଭିଡ଼ିଓ ଆଣନ୍ତୁ ପ୍ଲିଜ୍। ଠିକ୍ ଅଛି, ୟୁଟ୍ୟୁବ୍ର କମ୍ୟୁନିଟିରେ କେମିତି ଫଟୋ ପୋଷ୍ଟ କରିବ ଆଉ କେମିତି କମ୍ୟୁନିଟି କେମିତି ୟୁଜ୍ କରାଯାଏ, ତାକୁ ନେଇ ମଧ୍ୟ ଭିଡ଼ିଓଟା ଆଣିବି। Okay, don't worry. Next, ଇନଷ୍ଟାରେ ଭାଇ କେମିତି ଫଲୋ ବଢ଼ିବ? ଭାଇ ତ ଉପରେ ଆଉ କାହିଁ ଭିଡ଼ିଓ ଆଣିଲେନି ତ? ଜଲ୍ଦି ଭିଡ଼ିଓ ଆଣନ୍ତୁ। ୟେସ୍, ଇନଷ୍ଟାଗ୍ରାମରେ ଭିଡ଼ିଓ କେମିତି ଆସିବ, କାଲି ହିଁ ଭିଡ଼ିଓ ଆସିବ। ଇନଷ୍ଟାଗ୍ରାମରେ କେମିତି ପଇସା ଇନକମ୍ କରିବ, କାଲି ଆସିବ ଭିଡ଼ିଓ, ହେଲା, don't worry. Next ସେ ଲେଖିଥିଲେ କି ସୁଶାନ୍ତ ମହାପାତ୍ର, ହେଲା, ମୁଁ ନାଁ ଗୁଡ଼ା କହିବା ଭୁଲି ଯାଇଥିଲି, ସରି। JB blog ସେ ଲେଖିଛନ୍ତି, ଭାଇ ସତ କହିବ, ତୁମେ ୟୁଟ୍ୟୁବରୁ କେତେ ଟଙ୍କା କମେଇ ସାରିଲଣି ଇଣ୍ଡିଆନ୍ ରୁପିସ୍? ଇଣ୍ଡିଆନ୍ ରୁପିସ୍ ଯଦି କହିବା, ୟୁଟ୍ୟୁବରୁ ମୁଁ ପାଖାପାଖି 1 ମିଲିୟନ୍ ପ୍ଲସ୍ କମେଇ ସାରିଲିଣି, ହେଲା। YS Manas ସେ ଲେଖିଛନ୍ତି, ଭାଇ ମୁଁ ରିଆକ୍ସନ୍ ଭିଡ଼ିଓ କରୁଛି, ଗ୍ରୋ ହେବ କି? ୟେସ୍, ଡେଫିନେଟଲି ଗ୍ରୋ ହେବ, ବଟ୍ ଟିକେ ଟ୍ରେଣ୍ଡିଂ ଉପରେ କରିବ, ତାହେଲେ ଗ୍ରୋ ହେବ, ହେଲା। ନେକ୍ସଟ ହେଉଛି ପ୍ରିୟଦର୍ଶିନୀ, ସେ ଲେଖିଛନ୍ତି, ଭାଇ ୟୁଟ୍ୟୁବରେ କେତେ ସବସ୍କ୍ରାଇବର ହେଲେ ପଇସା ଆସିବ ଭାଇ କୁହ ପ୍ଲିଜ୍। ୟୁଟ୍ୟୁବରେ ସବସ୍କ୍ରାଇବର ହେଲେ ପଇସା ମିଳିବନି। ୟୁଟ୍ୟୁବରୁ କେମିତି ପଇସା ମିଳେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଉପରେ I button ଆସୁଛି, କ୍ଲିକ୍ କରିକି ଡିଟେଲ୍ସ ଜାଣି ନିଅନ୍ତୁ। ଓକେ, ପରବର୍ତ୍ତୀ କମେଣ୍ଟ ଲିଙ୍ଗରାଜ ଦାସ ଲେଖିଛନ୍ତି, ହାଇ ଦିଲୀପ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ଭିଡ଼ିଓ ବି ଅପଲୋଡ଼ କରିଛି, ହେଲେ ଅଲ୍ ଡେ କିନ୍ତୁ ଭ୍ୟୁ ମୋର 100ରେ 200 ଆସୁଛି। ଶୁଣ, ଭ୍ୟୁ ଯେଉଁ କମିଯାଉଛି, ଡାଇରେକ୍ଟ ଡାଉନ୍ ବଟନ୍ ହେଇଯାଉଛି, ଭ୍ୟୁ ଜମା ବି ଇନକ୍ରିଜ୍ ହେଉନି, କ'ଣ ପାଇଁ ହେଉନି, କାହିଁକି ହେଉନି, କ'ଣ କଲେ ଇନକ୍ରିଜ୍ ହେବ, ତ ତାକୁ ନେଇକି ମୁଁ ଭିଡ଼ିଓ ଆଣିବି, don't worry, ହେଲା, ବହୁତ ଜଲ୍ଦି ଆଣିବି। ନେକ୍ସଟ ହେଉଛି ଷ୍ଟଣ୍ଟ ବୟ ରତ୍ନାକର, ସେ ଲେଖିଛନ୍ତି, ଭାଇ ମୁଁ ଗୋଟେ ଷ୍ଟଣ୍ଟ କ୍ରିଏଟର୍ ଆଉ ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରେ, ହେଲେ ଭ୍ୟୁଜ୍ ଟିକେ ଭଲ କି ଆସୁନି। ଟ୍ୟାଗ୍, ଟାଇଟେଲ୍, ଥମ୍ବନେଲ୍, ଡିସ୍କ୍ରିପ୍ସନ୍ ସବୁଗୁଡ଼ାକୁ ଇମ୍ପୋର୍ଟାନ୍ସ ଦିଅ। ସବୁଠୁ ବେଷ୍ଟ ହେଉଛି ଥମ୍ବନେଲ୍। ଥମ୍ବନେଲ୍କୁ ଫାଷ୍ଟ ଫୋକସ୍ କର, ଡେଫିନେଟଲି ଭାଇରାଲ୍ ହେବ। ନେକ୍ସଟ ହେଉଛି, ଭାଇ ମୁଁ ନର୍ସିଂ ଷ୍ଟୁଡେଣ୍ଟ, ଜୋସିକା ଜୟ, ହେଲା, ସେ ଲେଖିଛନ୍ତି, ଭାଇ ମୁଁ ନର୍ସିଂ ଷ୍ଟୁଡେଣ୍ଟ, ମୋର ଡେଲି ଲାଇଫ୍କୁ ନେଇକି ଗୋଟେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସିମ୍ପଲ୍ ଗାର୍ଲ ରିଟୁ ବ୍ଲଗ୍ 2, ତିନିଟା କରିଛି, ହେଲେ ଭଲ ଭ୍ୟୁ ଆସୁନି ବୋଲି ମୁଁ କରିବାକୁ କି ପୋଷ୍ଟ କରିବାକୁ ଡର ଲାଗୁଛି, କାରଣ ଏମିତିରେ ବି ଷ୍ଟୁଡେଣ୍ଟ ଲାଇଫ୍ କିଛି ଟାଇମ୍ ୱେଷ୍ଟ କରିବି ତ ତା'ର କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଏମିତି କ'ଣ କଲେ ମୋ ଚ୍ୟାନେଲ୍ ଭ୍ୟୁ ଭଲ ଆସିବ, ଟିକେ କୁହନ୍ତୁ। ଦେଖ, ଫାର୍ଷ୍ଟ କଥା ହେଲା, ଷ୍ଟୁଡେଣ୍ଟ ଲାଇଫ୍ ତୁମକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ ଷ୍ଟଡ଼ି ଉପରେ। ୟୁଟ୍ୟୁବକୁ ତୁମକୁ ପାର୍ଟ ଟାଇମ୍ କରିବା ପାଇଁ ପଡ଼ିବ। ମନେ ରହିଲା? ୟୁଟ୍ୟୁବକୁ ପାର୍ଟ ଟାଇମ୍ କରିବ, ବେଶୀ ଫୋକସ୍ ଦେବ ଷ୍ଟଡ଼ି ଉପରେ। ୟୁଟ୍ୟୁବକୁ ପାର୍ଟ ଟାଇମ୍ ଯେଉଁ ଦେବ, ତା ଭିତରେ ବି ପୁଣି କେତେ ସମୟ ଦେବ, ସେଇଟା ତୁମକୁ ନିଜେ ଡିପେଣ୍ଡ କରିବା ପାଇଁ ପଡ଼ିବ, ନିଜ ଉପରେ ଡିପେଣ୍ଡ କରେ। ଗୋଟେ ସପ୍ତାହରେ ତୁମେ କେତେଟା ଭିଡ଼ିଓ ମେକିଂ କରିପାରିବ। ଧରିନିଅ ତୁମେ ଆଜି ସୋମବାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛ, ମଙ୍ଗଳବାର କରିନ, ବୁଧବାର କରିଛ, ଗୁରୁବାର କରିନ, ଶୁକ୍ରବାର କରିଛ, ଶନିବାର କରିନ, ରବିବାର କରିଛ। ଯଦି ସପ୍ତାହକୁ ତୁମେ ଚାରିଟା ଭିଡ଼ିଓ ଅପଲୋଡ଼ କରିଛ, ନେକ୍ସଟ ସପ୍ତାହରେ ବି ସେମ୍ ଚାରିଟା ଭିଡ଼ିଓ ସେମ୍ ଟାଇମ୍ରେ ଅପଲୋଡ଼ କରିବ।
ତାହେଲେ ଯଦି କନସିଷ୍ଟେନ୍ସି ତୁମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲ, ତାହେଲେ ଡେଫିନେଟଲି ତୁମର ଭ୍ୟୁଜ୍ ଯିବ। ଆଉ ଗୋଟେ କଥା ହେଲା thumbnail, title most important video, ମାନେ ଭ୍ୟୁଜ୍କୁ ଇନକ୍ରିଜ୍ କରିବା ପାଇଁ, ଭ୍ୟୁଜ୍କୁ ବଢ଼ାଇବା ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଥମ୍ବନେଲ୍। କ୍ଲିକ୍ ବେଟ୍ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଥମ୍ବନେଲ୍ କେମିତି ବନେଇବ ଯଦି ଜାଣିନ, ତାହେଲେ ଉପରେ I button ଆସୁଛି, କ୍ଲିକ୍ କର, ଡିଟେଲ୍ସ ଦେଖିନିଅ, ଥମ୍ବନେଲ୍ କେମିତି ବନେଇବ ଜାଣିପାରିବ। ଓକେ, ଆଉ ଆଗକୁ ମୁଁ ମଧ୍ୟ ବତେଇବି ବ୍ଲଗ୍ ଚ୍ୟାନେଲରେ କେମିତି ଥମ୍ବନେଲ୍ ବନେଇବ, ଟେକ୍ ଚ୍ୟାନେଲ୍ ପାଇଁ କେମିତି ଥମ୍ବନେଲ୍ ବନେଇବ, ଏଜୁକେସନ୍ ଚ୍ୟାନେଲ୍ ପାଇଁ କେମିତି ଥମ୍ବନେଲ୍ ବନେଇବ, ଫାକ୍ଟ ଚ୍ୟାନେଲ୍ ପାଇଁ କେମିତି ବନେଇବ। ସବୁ ଚ୍ୟାନେଲ୍ର ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଥମ୍ବନେଲ୍ ବନେଇବା ଟ୍ରିକ୍ ଅଛି। ତାକୁ କେମିତି ବନେଇବ ମୁଁ ମଧ୍ୟ କହିବି, ସବୁ କହିବି, don't worry. ହେଲା, ନୂଆ ନୂଆ ଚ୍ୟାନେଲ୍ ବି କେମିତି କ୍ରିଏଟ୍ କରିବ, କେଉଁ ଚ୍ୟାନେଲ୍ କଲେ ଅଧିକ ପଇସା ମିଳିବ, ସବୁ ଶିଖେଇବି ମୋ ଚ୍ୟାନେଲ୍ରେ। ହେଲା, ନେକ୍ସଟ ହେଉଛି ରାବଣ ରାଜ ବ୍ଲଗ୍ସ ଲେଖିଛନ୍ତି, ଭାଇ ଝିଅ ଗୋଟେ ପଟେଇ ଦିଅ ପ୍ଲିଜ୍, ସିଙ୍ଗଲ୍ ଅଛି ମୁଁ। ଭାଇ, ସିଙ୍ଗଲ୍ ଅଛ, ବେଷ୍ଟ ଅଛ। କାହିଁକି ଅଳିଆ ଗୋଟେ ବୋହିବା ପାଇଁ ଚାହୁଁଛ? ଆଁ, ତୁମେ ଜାଣିଛ ନା କ'ଣ, ଝିଅ ଗୋଟେ ପଟେଇକି ତା ସହିତ ଏନ୍ଜୟ କରିବା, ବୁଲିବା, ମଜାମସ୍ତି କରିବା, ଗାର୍ଲଫ୍ରେଣ୍ଡ ସେଟିଂ କରିବା, ତାକୁ ଧରିକି ବୁଲିବା, ଏତେ ସବୁ ଇନଭେଷ୍ଟ କରିବା, ପଇସା ପତ୍ର ସାରିବା, ତୁମକୁ ଭଲ ଲାଗୁଛି କି? ଆଁ, ସିଙ୍ଗଲ୍ ଅଛ, ବେଷ୍ଟ ଅଛ। Single life is better life, ସବୁଠୁ ବେଷ୍ଟ ଲାଇଫ୍। ଗାର୍ଲଫ୍ରେଣ୍ଡ ପଟେଇବ, ବହୁତ ସାରା ଟେନସନ୍ ମୁଣ୍ଡରେ ବସିବ, କାହିଁ ବେକାର ସେସବୁ, କିଛି କାମ ଧନ୍ଦା ନାହିଁ କି? ଆଁ, ନେକ୍ସଟ MR mix take, ଭାଇ ତୁମର ଜିଏଫ୍ କେତେଟା? ଓ ମାଇ ଗଡ଼୍, ଜିଏଫ୍ କେତେଟା ମାନେ ଗାର୍ଲଫ୍ରେଣ୍ଡ ପୁରା କେତେଟା, ମାନେ ଗୋଟେ ନା ଦୁଇଟା ନାହିଁ, ପାଞ୍ଚଟା ନାହିଁ, 10ଟା ନାହିଁ, ମାନେ ଡାଇରେକ୍ଟ ପଚରା ହେଇଛି, ଭାଇ କେତେଟା ଜିଏଫ୍ ତୁମର? ଭାଇ, ଗୋଟିଏ ହିଁ ସମସ୍ତଙ୍କ ଗାର୍ଲଫ୍ରେଣ୍ଡ ରୁହେ। ହଁ, କେତେ ଜଣ ଅଛନ୍ତି 5ଟା 10ଟା କରିଥାନ୍ତି, କିନ୍ତୁ ଗୋଟିଏକୁ କଣ୍ଟ୍ରୋଲ କରିବା ମହାକଷ୍ଟ ଆଜିକାଲି। ତ 5 10ଟା କେମିତି କରିବ? How is it possible? Next ହେଉଛି ମିଷ୍ଟର ଏଣ୍ଟରଟେନମେଣ୍ଟ, ଭାଇ ମୋତେ କିଛି ଟଙ୍କା ଦେବ କି? 50,000 ଟଙ୍କା ପ୍ଲିଜ୍। ବଢ଼ିଆ କୋଶ୍ଚିନ୍। ଦେଖ, 50,000 ଟଙ୍କା ମୁଁ ତୁମକୁ ଦେବି, ତୁମେ ମୋତେ ଇନଷ୍ଟାରେ ମେସେଜ୍ କର ଆଉ ତୁମର ଫୋନ୍ପେ ନମ୍ବର ଦିଅ, ମୁଁ ଦେଇଦେବି 50,000। ହେଲା, ତାପରେ ହେଉଛି ନେକ୍ସଟ, ମୋର 1000 ସବସ୍କ୍ରାଇବର ଦରକାର ପ୍ଲିଜ୍ ଭାଇ। 1000 ସବସ୍କ୍ରାଇବର କେମିତି ମିଳିବ? ତାକୁ ତୁମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଭିଡ଼ିଓ ଅପଲୋଡ଼ କର, କଣ୍ଟିନ୍ୟୁ ୟୁଟ୍ୟୁବରେ ଆକ୍ଟିଭ୍ ରୁହ, ତାପରେ ତୁମକୁ 1000 ସବସ୍କ୍ରାଇବର ମିଳିବ। ଫାଷ୍ଟ ହେଲା ଭ୍ୟୁଜ୍। ଭିଡ଼ିଓର ଭ୍ୟୁଜ୍ ବଢ଼ିଲେ ସବସ୍କ୍ରାଇବର ବଢ଼େ, ମନେ ରଖିଥ। ଭିଡ଼ିଓର ଭ୍ୟୁଜ୍ ବଢ଼ିଲେ, 1000 ଭ୍ୟୁଜ୍ ଯଦି ଯାଉଛି, ତୁମର 10ଟା ସବସ୍କ୍ରାଇବର ପକ୍କା। ହେଲା, ତ ସେଥିପାଇଁ ଲକ୍ଷେ ଯଦି ଭ୍ୟୁ ଯାଉଛି, ତୁମର ଡେଫିନେଟଲି 1000 ସବସ୍କ୍ରାଇବର ହେଇଯାଇଥିବ। ତେଣୁ ଲକ୍ଷେ ଭ୍ୟୁଜ୍ ଯିବା ପାଇଁ ଟ୍ରାଏ କର। ତାପରେ ଆସିଲା ନେକ୍ସଟ ଶଙ୍କର ମୁଖୀ, ଭାଇ ୱାଇଏସ୍ର ମାନେ କ'ଣ? Wow, nice question. ୱାଇଏସ୍ର ମାନେ ହେଉଛି ୟଙ୍ଗଷ୍ଟାର। ୟଙ୍ଗଷ୍ଟାର ମୁଁ କାହିଁକି ଦେଇଛି ଆଉ କ'ଣ ପାଇଁ ଦେଇଛି, ସେଇଟା ବି ଆପଣମାନେ ଭଲ ଭାବରେ ଜାଣିପାରିବେ। ମୁଁ ତାକୁ ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ମୋ ନାଁ କାହିଁକି ୱାଇଏସ୍ ଦିଲୀପ। ଓକେ, ତା ନେକ୍ସଟ ହେଉଛି ବାବୁ ରୋଷ୍ଟ କମେଡ଼ି ଲେଖିଛନ୍ତି, ନୋ କପିରାଇଟ୍ ମ୍ୟୁଜିକ୍ କେଉଁଠି ଡାଉନଲୋଡ଼ କରିବା? ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼ କରିବା ପାଇଁ NCS YouTube channel ଅଛି। ଗୋଟେ ହେଉଛି NCS blogs ଆଉ ଗୋଟେ ହେଉଛି NCS music, ମାନେ ନୋ କପିରାଇଟ୍ ମ୍ୟୁଜିକ୍। ସେଇଠୁ ଡାଉନଲୋଡ଼ କର। ଆଉ ତାର ଯେଉଁଠୁ ଡାଉନଲୋଡ଼ କରିଥିବ, ଯେଉଁ ଭିଡ଼ିଓଟା ଡାଉନଲୋଡ଼ କରିଥିବ MP3ଟା, ତାକୁ ଟିକେ କ୍ରେଡ଼ିଟ୍ ଦେଇଦେବ ବାସ୍ ତଳେ, ଆଉ କିଛି ଦରକାର ନାହିଁ। ଡିସ୍କ୍ରିପ୍ସନ୍ରେ କିଛି କ୍ରେଡ଼ିଟ୍ ଦେଇଦେବ ଯେ ମ୍ୟୁଜିକ୍ ବାୟ ଦେଇଦେବ ଲିଙ୍କଟା, ଓରିଜିନାଲ୍ ଲିଙ୍କଟା, କିଛି ଅସୁବିଧା ନାହିଁ। ନଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଥମ୍ବନେଲ୍ କେମିତି ବନେଇବ ଭାଇ? ଥମ୍ବନେଲ୍ ଦେଖ, ଲେଖିଛନ୍ତି ଅଶୋକ ବ୍ଲଗ, ସେ ଲେଖିଛନ୍ତି ଥମ୍ବନେଲ୍ କେମିତି ବନେଇବ। ତ ଅଲରେଡ଼ି ଉପରେ I button ଆସୁଛି, ଦେଖ, କ୍ଲିକ୍ କର, ପପ୍ ହେଇକି ଆସୁଛି, କ୍ଲିକ୍ କର, ଥମ୍ବନେଲ୍ କେମିତି ବନେଇବ ଜାଣିପାରିବ। ନଚେତ ଏ ଭିଡ଼ିଓର ଲାଷ୍ଟରେ ପ୍ଲେଲିଷ୍ଟରେ ଥିବ ଭିଡ଼ିଓ ଫର୍ ନ୍ୟୁ ୟୁଟ୍ୟୁବର। ଓକେ, ତ ସେଠି କ୍ଲିକ୍ କରିବ, ଡିଟେଲ୍ ଜାଣିପାରିବ। ସେଠି ସବୁ ଲିଷ୍ଟ ଅଛି, ଥମ୍ବନେଲ୍ କେମିତି ବନେଇବ ଜାଣିପାରିବ। ନେକ୍ସଟ ଦୀପକ ବ୍ରଦର 123 ଲେଖିଛନ୍ତି, ଭାଇ ଆମ ଘରେ ପ୍ରୋବ୍ଲେମ୍ ଥିବାରୁ ମୁଁ ପଢ଼ିପାରୁନି, କିଛି ସଲ୍ୟୁସନ୍ ଦିଅ ଭାଇ ପ୍ଲିଜ୍। ଦେଖ, ପ୍ରୋବ୍ଲେମ୍ ସହିତ ଯିଏ ସାଥ ଦେଇକି ଆଗକୁ ବଢ଼େ, ସେ ଲାଇଫ୍ରେ ହିଁ ସକ୍ସେସ୍ ହୁଏ। ତେଣୁ ପ୍ରୋବ୍ଲେମ୍କୁ ଫେସ୍ କରିବା ଶିଖ। ପ୍ରୋବ୍ଲେମ୍ କେବେ ବି କାହାର ଚିରଦିନ ଯାଏଁ ସୀମିତ ହେଇକି ରୁହେନି। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି। ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛେ। ଏମିତି କେଉଁ ଲୋକ ଦୁନିଆରେ ନାହିଁ ଯାହାର କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖିଥାଅ, every problem have a solution. କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ ଯାହାର କୌଣସି ସଲ୍ୟୁସନ୍ ନାହିଁ। ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଆଉ ପ୍ରତ୍ୟେକଟି ପ୍ରୋବ୍ଲେମ୍ର କିଛି ନା କିଛି ଗୋଟେ ସଲ୍ୟୁସନ୍ ଅଛି। ଓକେ, ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର କି ସଲ୍ୟୁସନ୍ ନାହିଁ। ତ ସେଥିପାଇଁ ପ୍ରୋବ୍ଲେମ୍କୁ ଫେସ୍ କରିବା ଶିଖ, ତାକୁ ତାର ସଲ୍ୟୁସନ୍ କରିବା ଶିଖ, ଆଉ କିଛି ବି ଦରକାର ନାହିଁ ତୁମକୁ। ବା ସଲ୍ୟୁସନ୍ କରିବା ଶିଖିଯିବ, ସବୁ ପ୍ରୋବ୍ଲେମ୍ ତୁମର ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ପପୁ ଟୁ ପପୁ ଲେଖିଛନ୍ତି, ଭାଇ ଆପଣଙ୍କର ଜିଏଫ୍ କିଏ? ପ୍ଲିଜ୍ ଭାଇ କମେଣ୍ଟ ଦେଖିବେ। ଠିକ୍ ଅଛି, ମୁଁ ଦେଖୁଛି କମେଣ୍ଟ। ତ ଜିଏଫ୍ କିଏ ଆପଣମାନଙ୍କୁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିରେ ଦେଖିଦେବ। ନେକ୍ସଟ ହେଉଛି ଅଲ୍ ମୁଭିଜ୍ ଏଣ୍ଟରଟେନମେଣ୍ଟ, ଭାଇ ଧୈର୍ଯ୍ୟ କେମିତି ରଖିକି ଆଗକୁ ଯିବ, ଉପାୟ, ମନକୁ କଣ୍ଟ୍ରୋଲ କରିବ, ନିଜକୁ କେମିତି କଣ୍ଟ୍ରୋଲ କରିବ, କେମିତି ନିଜର ସାହସ ବଢ଼ାଇବ, ସେଲ୍ଫ ପାୱାର କେମିତି ବଢ଼େଇବ, ହେଲା, ମାଇଣ୍ଡ ସେଟ୍ କେମିତି ଠିକ୍ କରିବ, ତାକୁ ନେଇକି ମୋର ଗୋଟେ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ରେ ଭିଡ଼ିଓ ଆସିବ।
ଚ୍ୟାନେଲ୍ ନେମ୍ ହେଉଛି ଜାଗରଣ ଟିଭି। ସେ ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ 2ଟାରେ ଭିଡ଼ିଓ ଆସିବ, ଯାଇକି ଦେଖିନେବ। ଦୀପ୍ତି ପଣ୍ଡା, ସେ ଲେଖିଛନ୍ତି, ସ୍ପିରିଚୁଆଲ୍ ଚ୍ୟାନେଲ୍ କ'ଣ ପାଇଁ ଗ୍ରୋଥ୍ କରୁନି, ପ୍ଲିଜ୍ ରିପ୍ଲାଏ। ସ୍ପିରିଚୁଆଲ୍ ଚ୍ୟାନେଲ୍ ଯଦି ତୁମେ ବନାଉଛ, ସେଇ ରେଞ୍ଜର କଣ୍ଟେଣ୍ଟ ତୁମକୁ ମେକିଂ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଭିଡ଼ିଓ ବି ଆଟ୍ରାକ୍ଟିଭ୍ ହେଇଥିବା ଦରକାର, ଇଣ୍ଟ୍ରୋ, ଆଉଟ୍ରୋ। ଆଉ ତୁମ ଭିଡ଼ିଓରେ ସେଇଭଳିଆ ତୁମେ ଟପିକ୍ ହିଁ କହିଥିବ ଯେଉଁଟା ଲୋକକୁ ବେଶୀ ଇନ୍ସପିରେସନ୍ କ୍ରିଏଟ୍ କରିବ, ତାହେଲେ ଯାଇ ତୁମ ଭିଡ଼ିଓ ର୍ୟାଙ୍କ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍। ଥମ୍ବନେଲ୍ ବି ସେଇଭଳିଆ ଦେବା ପାଇଁ ପଡ଼ିବ, ଓକେ? କାହିଁକିନା ଥମ୍ବନେଲ୍ ଏମିତି ଗୋଟେ ପାର୍ଟ ଯେଉଁଟାକି ଗୋଟେ ସେକେଣ୍ଡ ଲୋକ ଦେଖନ୍ତି, ନହେଲେ ସଡ଼ନ୍ ସ୍କ୍ରୋଲ୍ ଡାଉନ୍ କରି କରି ପଳାନ୍ତି। ଯେଉଁ ଗୋଟେ ସେକେଣ୍ଡ ଲୋକ ଦେଖିବେ, ସେ ଗୋଟେ ସେକେଣ୍ଡରେ ସେ ଭିଡ଼ିଓକୁ କ୍ଲିକ୍ କରିବା ଦରକାର। ତୁମକୁ ସେଇଭଳିଆ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ, କାହିଁକିନା ଥମ୍ବନେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଭିଡ଼ିଓଟା କ୍ଲିକ୍ କଲେ ସିନା ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଯାଏଁ ଦେଖିବ। ଯଦି ତୁମ ଥମ୍ବନେଲ୍ ଠିକ୍ ନଥିବ, ତାହେଲେ ସେ ଭିଡ଼ିଓକୁ କାହିଁକି କ୍ଲିକ୍ କରିବ? ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ୟୁଟ୍ୟୁବ୍ ଭିଡ଼ିଓକୁ ପଠାଏ ଲୋକଙ୍କ ପାଖକୁ। କିନ୍ତୁ ଯଦି ଲୋକ ଭିଡ଼ିଓକୁ କ୍ଲିକ୍ ନ କରେ, ଧରିନିଅ 10,000 ଲୋକକୁ ୟୁଟ୍ୟୁବ୍ ପଠାଇଲା, ସେ ଭିତରୁ ଯଦି 5,000 ଲୋକ ଭିଡ଼ିଓକୁ କ୍ଲିକ୍ କଲେ, ତାହେଲେ ୟୁଟ୍ୟୁବ୍ ରେକମେଣ୍ଡ କରିବ, ସେ ଭିଡ଼ିଓକୁ ଅନ୍ୟମାନଙ୍କୁ ପଠାଇବ। ଯଦି 5,000 ଲୋକ କ୍ଲିକ୍ କଲେନି, ବହୁତ କମ୍ ଲୋକ କ୍ଲିକ୍ କଲେ, ତାହେଲେ ସେଇ ଭିଡ଼ିଓ ସେଇଠି ହିଁ ଡାଉନ୍ ହେଇଯିବ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟୁଟ୍ୟୁବ୍ରେ ଇମ୍ପ୍ରେସନ୍ କରିବା, ଇମ୍ପ୍ରେସନ୍କୁ କ୍ରିଏଟ୍ କରିବା, ବଢ଼େଇବା ଶିଖ, ତାହେଲେ ଯାଇକି ୟୁଟ୍ୟୁବ୍ରେ ଭିଡ଼ିଓ ଭ୍ୟୁସ୍ ଆସିବ। ଭ୍ୟୁସ୍ ଆସିଲେ ସବସ୍କ୍ରାଇବର ଗେନ୍ ହେବ। ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ହେଲେ ତୁମକୁ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଗୋଟେ ଭିଡ଼ିଓ ବନାଇବା ପାଇଁ ଯଦି ତୁମକୁ 5 ଘଣ୍ଟା ଲାଗୁଛି, ତାହେଲେ ଗୋଟେ ଥମ୍ବନେଲ୍ ବନାଇବା ପାଇଁ 10 ଘଣ୍ଟା ନେବା ଦରକାର। ଭିଡ଼ିଓର ଏଡ଼ିଟିଂ ଠୁ ଥମ୍ବନେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? କେତେଟା ଭିଡ଼ିଓ ଅଛି, ଭିଡ଼ିଓରେ ଭ୍ୟାଲୁ ନଥିବ, କିନ୍ତୁ ଥମ୍ବନେଲ୍ ଲାଗି ଭିଡ଼ିଓ ଭାଇରାଲ୍ ହେଇଯାଇଥିବ। ତ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଥମ୍ବନେଲ୍। ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବା ଶିଖ। ଯଦି ଶିଖିପାରୁନ, ମୋତେ ଭିଡ଼ିଓ ତଳେ କମେଣ୍ଟ କର, କେମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବ, ମୁଁ ମଧ୍ୟ ତୁମକୁ ଶିଖେଇବି, ତୁମେ ବନେଇ ପାରିବ। ଓକେ, ତାପରେ ପ୍ରିୟଂଶୁ ଡେଲି ଲାଇଫ୍, ସେ ଲେଖିଛନ୍ତି, ଭାଇ, କ୍ୱେଶ୍ଚିନ୍ 1, ଗୋଟେ ଭଲ ୟୁଟ୍ୟୁବର ହେବାକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ କଥା ହେଲା ଡିସିପ୍ଲିନ୍, ଆଉ ଗୋଟେ ହେଉଛି କନସିଷ୍ଟେନ୍ସି, ରେଗୁଲାରିଟି। କାହା କଥା ନ ଶୁଣି ନିଜ କାମରେ ନିଜେ ଫୋକସ୍ କରିବା। ସେକେଣ୍ଡ ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଆଟିଟ୍ୟୁଡ଼୍ ନ ଦେଖାଇବା। ଓକେ, ସେକେଣ୍ଡ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍, ମିନିମମ୍ କେତେ ସବସ୍କ୍ରାଇବର ହେଲେ ଆକାଉଣ୍ଟ ଲିଙ୍କ୍ କରିହେବ, ପ୍ଲିଜ୍ ଆସିବ। ଦେଖ, ମନିଟାଇଜେସନ୍ ଅନ୍ ହେଇଗଲା ପରେ ଆକାଉଣ୍ଟ ଲିଙ୍କ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 1000 ସବସ୍କ୍ରାଇବର ଦରକାର। ତାପରେ ନେକ୍ସଟ ହେଲା ଫୁଲରାଣୀ ମଲ୍ଲିକ, ସେ ଲେଖିଛନ୍ତି, ଭିଡ଼ିଓ ଏଡ଼ିଟ୍ କେମିତି କରନ୍ତି ସାର୍? ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର, ନେକ୍ସଟ ହେଉଛି ପାୱାର ଡିରେକ୍ଟର, ଥାର୍ଡ଼ ହେଉଛି ଭିଏନ୍ ଏଡ଼ିଟର। ଏ ତିନିଟା ଆପ୍ଲିକେସନ୍ ସାହାଯ୍ୟରେ ତୁମେ ଭିଡ଼ିଓ ଏଡ଼ିଟିଂ କରିପାରିବ। ବସନ୍ତ ଓଡ଼ିଆ ଷ୍ଟାଟସ୍ ଲେଖିଛନ୍ତି, ଭାଇ, 3 ମାସ ହେଲାଣି ମୋ ଇନଷ୍ଟାଗ୍ରାମର ଆଇଡ଼ିରେ ଫଲୋଅର୍ସ ବଢ଼ୁନାହାନ୍ତି। ଚାରି ପାଞ୍ଚ ଜଣ ଫଲୋ କରୁଛନ୍ତି ଆଣ୍ଡ କିଛି ଘଣ୍ଟା ପରେ ସେଗୁଡ଼ାକ ସବୁ ଫଲୋ ଅଟୋମେଟିକ୍ କମିଯାଉଛି। ତ ଫଲୋ ଅଟୋମେଟିକ୍ କମିବାକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, କିନ୍ତୁ ଏଡ଼ିଟିଂ ହେଇନି। ଏଡ଼ିଟିଂ ହେଲା ପରେ ଅପଲୋଡ଼ କରିଦେବି, ଦେଖିଦେବ। ଯେଉଁ ଇନଷ୍ଟାରେ ଆମର ଫଲୋଅର୍ସ କ'ଣ ପାଇଁ ଡିସ୍କ୍ରେଜ୍ ହୁଏ, କ'ଣ ପାଇଁ ଡିସ୍କ୍ରେଜ୍ ହୁଏ, ତାକୁ ନେଇକି ଅଲରେଡ଼ି ବନେଇ ସାରିଛି। ନେକ୍ସଟ ଲତା ରଥ, ସେ ଲେଖିଛନ୍ତି, ଭାଇ, କୁକିଂ ଚ୍ୟାନେଲରେ କେତେ ଭ୍ୟୁରେ କେତେ ଅର୍ନିଂ ହୁଏ ଆଉ କୁକିଂ ଚ୍ୟାନେଲ୍ ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି, ବନେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। କୁକିଂ ଚ୍ୟାନେଲ୍ ବି ବହୁତ ଅର୍ନିଂ ହୁଏ। ତୁମେ ଦେଖିଥିବ କୁକିଂ ଚ୍ୟାନେଲ୍ର ଅର୍ନିଂ ମୁଣ୍ଡ ଖରାପ। ମାନେ କେତେ ଗୁଡ଼ାକ ଅଛନ୍ତି ତେଲୁଗୁ ଆନ୍ନା ଫାନ୍ନା, ସେମାନେ ଦେଖିବ ଜଙ୍ଗଲରେ ସବୁ ରୋଷେଇ କରିକି ଭିଡ଼ିଓ ଅପଲୋଡ଼ କରୁଥିବେ, ମାନେ ଜଙ୍ଗଲରେ ଦେଶୀ ଷ୍ଟାଇଲରେ, ମୁଣ୍ଡ ଖରାପ ଭ୍ୟୁଜ୍ ତାଙ୍କର। ଗୋଲ୍ଡେନ୍ ବଟନ୍ ଆଣିକି ସେମାନେ ବହୁତ ଡାଇମଣ୍ଡ ବଟନ୍ ଆଣି ସାରିଲେଣି, ବହୁତ ସାରା ବଟନ୍ ଆଣି ସାରିଲେଣି ୟୁଟ୍ୟୁବରୁ। ଓକେ, ସବୁ କାନାଡ଼ା ଲୋକ ଗୁଡ଼ାକ, ତାମିଲ ଲୋକ ଗୁଡ଼ାକ, ହେଲା କି? ଏଲ୍ ବ୍ରଦର, ସେ ଲେଖିଛନ୍ତି, ଭାଇ, ତୁମ ମ୍ୟାରେଜ୍ ହେଲା ନା ନାହିଁ? ଏ ହେ ହେ, ମୁଁ ଏତେବେଳେ ଯାଏଁ ବାହା ହେଇନି, ବାହା ହେବା ଆଗକୁ, ଏବେ ନାହିଁ। ନେକ୍ସଟ ନିତିନ ଆର୍କେ, ସେ ଲେଖିଛନ୍ତି, କେମିତି କଲେ ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେବ ଭାଇ, ଟିକେ କୁହ। ରେଗୁଲାରିଟି ମେଣ୍ଟେନ୍ କରିବ, ଡେଫିନେଟଲି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଆଉ ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଫଲୋ କରିବ, ଠିକ୍ ଅଛି। ନେକ୍ସଟ ଜଣେ କମେଣ୍ଟ କରିଛନ୍ତି, ସେ ଲେଖିଛନ୍ତି, ହ୍ୟାଲୋ ବ୍ରୋ, ଏଥର ଆପଣଙ୍କର ଅଡ଼ିଏନ୍ସ ମାନଙ୍କର ଚ୍ୟାନେଲକୁ ଫ୍ରି ପ୍ରମୋସନ୍ କରନ୍ତୁ। ଯାହାକୁ ଆପଣ ପ୍ରମୋଟ୍ କରୁଛନ୍ତି, ତାକୁ ଯେମିତି ସପୋର୍ଟ ମିଳିବା ଦରକାର। ଠିକ୍ ଅଛି, ସମସ୍ତଙ୍କୁ ପ୍ରମୋଟ୍ କରିବି, ବଟ୍ ମୋର ବି ଗୋଟେ ଗୋଲ୍ ଅଛି, ସେ ଲେଭେଲଟା ମୁଁ ଖାଲି ପହଞ୍ଚିଯାଏ, ବାସ୍, ସମସ୍ତଙ୍କୁ ପ୍ରମୋଟ୍ କରିବି। ଭାଇ, ମନି କେମିତି ଇନକମ୍ କରିବ? ଆଟିଟ୍ୟୁଡ଼ କିଙ୍ଗ ରେଭେଲ୍, ସେ ଲେଖିଛନ୍ତି, ଭାଇ, ମନି କେମିତି ଇନକମ୍ କରିବ, ଭଲ ଟିପ୍ସ ଦିଅ। ମନି ଇନକମ୍ କରିବା ପାଇଁ ବହୁତ ସାରା ଡିଫରେଣ୍ଟ we ଅଛି। ଯଦି ଅନଲାଇନ୍ କରିବ, ଅନଲାଇନ୍ରେ ବି we ଅଛି, ଅଫଲାଇନ୍ କରିବ, ଅଫଲାଇନ୍ ବି we ଅଛି। ଓକେ, ଅଫଲାଇନ୍ କରେ, ତାକୁ ଅଫଲାଇନ୍ କରିବା ପାଇଁ ହେଲେ ତୁମକୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଶାରୀରିକ ପରିଶ୍ରମ ଦରକାର। ଅନଲାଇନ୍ କଲେ ତୁମକୁ ବ୍ରେନ୍ର ପରିଶ୍ରମ ଦରକାର। ଡିପେଣ୍ଡ ଅପନ୍ you, ବ୍ରେନ୍ର ପରିଶ୍ରମ କରିବା ପାଇଁ ଚାହୁଁଛ ନା ଶାରୀରିକ ପରିଶ୍ରମ କରିବା ପାଇଁ ଚାହୁଁଛ? ଦୁଇଟି ଯାକ ଭିତରୁ କେଉଁଟା ଗୋଟେ ଚୁଜ୍ କର, ତାପରେ ମୋତେ କମେଣ୍ଟ କର, ତାପରେ ମୁଁ ତୁମକୁ କହିଦେବି କ'ଣ କଲେ ବେଷ୍ଟ ହେବ। ନେକ୍ସଟ ହେଉଛି, ଭାଇ, HD thumbnail କେମିତି ବନେଇବ କୁହନ୍ତୁ। HD thumbnail ବନାଇବା ପାଇଁ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଯାଇକି ଦେଖିପାରିବ। Okay, how to create a YouTube thumbnail by YS Telugu click କଲେ ମୋ ଚ୍ୟାନେଲ୍, ମୋ ଭିଡ଼ିଓ ପଳେଇ ଆସିବ, ଦେଖିପାରିବ। ନେକ୍ସଟ ହେଉଛି ମିଷ୍ଟର ଏଣ୍ଟରଟେନମେଣ୍ଟ, ଭାଇ, ତୁମର big fan. Thank you, thank you so much. Next ହେଉଛି MB creation, ଭାଇ, ତୁମ ସହ ବହୁତ କଥା ଅଛି, କେବେ କେମିତି କଥା ହେବି ଜାଣିପାରୁନି। ଇନଷ୍ଟାରେ ମେସେଜ୍ କର, କଥା ହେଇପାରିବ।
ନେକ୍ସଟ ହେଉଛି ରୋହିଦାସ ଡ୍ୟାନ୍ସ ଅଫିସିଆଲ। ବ୍ରୋ, ମୁଁ ଡ୍ୟାନ୍ସ କଭର୍ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ବହୁତ ସଙ୍ଗରେ କପିରାଇଟ୍ କ୍ଲେମ୍ ଆସିଯାଉଛି। ନନ୍ କପିରାଇଟ୍ କ୍ଲେମ୍ ସଙ୍ଗ ଗୁଡ଼ିକୁ କେମିତି ଜାଣି ହେବ ଭିଡ଼ିଓ ନ ସୁଟ୍ କରିବା? ଦେଖ, ଭିଡ଼ିଓ ନ ସୁଟ୍ କରିବା ପୂର୍ବରୁ ତ ଏଇଟା ଅସମ୍ଭବ କଥା, ଭୁଲ ଲେଖିଦେଇଛ। ଭିଡ଼ିଓ ନ ଅପଲୋଡ଼ କରିବା ପୂର୍ବରୁ ଲେଖିବାର ଥିଲା। ଦେଖ, ଭିଡ଼ିଓ ନ ଅପଲୋଡ଼ କରିବା ପୂର୍ବରୁ ତୁମେ କେମିତି ଜାଣିବ କପିରାଇଟେଡ଼ ସଙ୍ଗ କେଉଁଟା? ସେଇ ଯେଉଁ ସଙ୍ଗରେ ଭିଡ଼ିଓ ତୁମେ ବନେଇଥିବ, ତାକୁ ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ କରିବ, ସେଠି କପିରାଇଟ୍ କ୍ଲେମ୍ ଆସୁଛି ନା ନାହିଁ ଜାଣିପାରିବ। ତାପରେ ଯାଇକି ମେନ୍ ଚ୍ୟାନେଲ୍ ଅପଲୋଡ଼ କରିବ। ଓକେ, ତାପରେ ନେକ୍ସଟ ହେଉଛି ରାଜା ଗୁଡ୍ଡୁ ଓଡ଼ିଆ ବ୍ଲଗ୍ସ ଲେଖିଛନ୍ତି, "Best tips for blogging." Blogging ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ସେ ଭିଡ଼ିଓର ଡିଟେଲ୍ସ ଜାଣିପାରିବ। ଓକେ, ତାପରେ ହେଉଛି ଷ୍ଟାଇଲିଶ ବୟ ଗୁଡୁ, ସେ ଲେଖିଛନ୍ତି, ଭାଇ, ଆପଣଙ୍କର ଜର୍ଣ୍ଣି ଟାଇମ୍ରେ କେତେ ପ୍ରୋବ୍ଲେମ୍ ହେଇଛି, କ'ଣ ସବୁ କରିବାକୁ ପଡ଼ିଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସବୁକିଛି? କହିବି, ସକ୍ସେସ୍ ତ ଏପର୍ଯ୍ୟନ୍ତ ମିଳିନି, ଆହୁରି ସକ୍ସେସ୍ ମିଳୁ, ତାପରେ ମୁଁ ରିଆଲିଟି ଦେଖେଇବି କ'ଣ କ'ଣ ମେହନତ କରିବା ପାଇଁ ପଡ଼ିଛି, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଛି। ଓକେ, ତ ଦେଖ, ଏମିତି ଯଦି ମୁଁ କମେଣ୍ଟ ପଢ଼ିବି ତାହେଲେ ବହୁତ ସାରା କମେଣ୍ଟ ଅଛି, ତ ମୁଁ ଆଉ ବୋଧେ ପଢ଼ିପାରିବିନି। ଟାଇମ୍ ଆଉଟ୍ ହେଇଗଲାଣି, କାହିଁକିନା ଭିଡ଼ିଓ ବି ଲଙ୍ଗ୍ ହେଇସାରିଲାଣି, ତୁମ ସମସ୍ତ ମଧ୍ୟ ବୋରିଂ ଲାଗିବ। ତ ସେଥିପାଇଁ ପୁଣି ଥରେ ପାର୍ଟ 3ରେ ମୁଁ ଆଉ ଥରେ ଏଇ ଯେଉଁ ଆଉ ଯେତିକି ବଳକା କମେଣ୍ଟ ସବୁ ରହିଗଲା, ତ ସେମାନଙ୍କର ପୁଣି ଥରେ ମୁଁ ଟିପ୍ସ ଦେବି। ଓକେ, ଦୟାକରି ଜମା ବି ଖରାପ ଭାବିବନି, ଆଉ ଯେଉଁମାନଙ୍କର ବି ରହିଗଲା, ଠିକ୍ ଅଛି, ପ୍ଲିଜ୍ don't mind. ତ ଏବେ କ'ଣ କରିବା? ଆମେ ଭିଡ଼ିଓକୁ ଷ୍ଟପ୍ କରିଦେବା। ବଟ୍ ତା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ପୁଣି ଥରେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ମୁଁ ପୁଣି ଥରେ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବି କି, ୟେସ୍ ଅର୍ ନୋ। ଯଦି ହଁ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ହଁ ଭାଇ, କମେଣ୍ଟ ବକ୍ସ ଭିଡ଼ିଓ ଆଣନ୍ତୁ। ତାହେଲେ ମୁଁ ପୁଣି ଥରେ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିବି, ପୁଣି ଥରେ କମେଣ୍ଟ ବକ୍ସ ଭିଡ଼ିଓ ଡେଫିନେଟଲି ଆସିବ। ଆଉ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ କମେଣ୍ଟ ବକ୍ସ ଭିଡ଼ିଓ ଆସିବ। ଓକେ, ପ୍ରତ୍ୟେକ ଶନିବାର ଦିନ କମେଣ୍ଟ ବକ୍ସ ଭିଡ଼ିଓ, ପ୍ରତ୍ୟେକ ଶୁକ୍ରବାର ଦିନ ଚ୍ୟାନେଲ୍ ଚେକିଂ ଭିଡ଼ିଓ, ପ୍ରତ୍ୟେକ ସଣ୍ଡେ ଦିନ ଲାଇଭ୍ ଭିଡ଼ିଓ। ତୁମ ସହିତ ଲାଇଭ୍ରେ ମିଶିବି ମୁଁ, ସମସ୍ତେ କଥା ହେବା। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.